IBS କିମ୍ବା ଇରିଟେବଲ୍ ବାଉଲ୍ ସିଣ୍ଡ୍ରୋମ୍, ଏଇଟା ଗୋଟେ ବହୁତ କମନ୍ ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟିନାଲ୍ ରୋଗ। ଆମ ଗ୍ୟାଷ୍ଟ୍ରୋ କ୍ଲିନିକ୍ ହଉ କି ମେଡ଼ିସିନ କ୍ଲିନିକ୍ ହଉ, ବହୁତ ପେସେଣ୍ଟ ମାନେ ଆସନ୍ତି ଇରିଟେବଲ୍ ବାଉଲ୍ ସିଣ୍ଡ୍ରୋମ୍ ନେଇକିନା। ଆମ ୱାର୍ଲଡ଼ ୱାଇଡ଼ ପ୍ରିଭିଲେନ୍ସ, ଭାରତ ବର୍ଷରେ ବି ମଧ୍ୟ ଦେଖାହେଇଛି। ତା'ର ଇନ୍ସିଡେନ୍ସ ହେଉଛି ଆରାଉଣ୍ଡ 10ରୁ 20% ଲୋକ, ନର୍ମାଲ ଲୋକମାନେ ଇରିଟେବଲ୍ ବାଉଲ୍ ସିଣ୍ଡ୍ରୋମ୍ ବା ଆଇବିଏସ୍ରୁ ସଫର କରିଥାନ୍ତି। ଆଉ ପେସେଣ୍ଟମାନଙ୍କର ବି ଫାଇନାନ୍ସିଆଲି ଆଉ ଇକୋନୋମିକାଲି ଆଉ ସୋସିଆଲି ବର୍ଡ଼ନଟା ବି ବହୁତ ଅଧିକ। ଇରିଟେବଲ୍ ବାଉଲ୍ ସିଣ୍ଡ୍ରୋମ୍ ଅଛି, ଏଇଟା ଗୋଟେ ସାଧାରଣ ରୋଗ, ଯେଉଁଥିପାଇଁ ବେଶୀ କିଛି ବ୍ୟସ୍ତ ବିବ୍ରତ ନ ହେଇ ମେଡ଼ିସିନ ପତ୍ର ଖାଇଲେ ପ୍ଲସ୍ ମାଇଣ୍ଡ ରିଲାକ୍ସ ରଖିଲେ, ଯୋଗ ପ୍ରାଣାୟାମ କଲେ ମୋଷ୍ଟଲି ବହୁତ ଫରକ ଆଉ ବହୁତ ଇମ୍ପ୍ରୁଭମେଣ୍ଟ ଦେଖେ। It's World IBS Day, ଆଉ ଏଇ ବର୍ଷର ୱାର୍ଲଡ ଆଇବିଏସ୍ ଡେର ଥିମ୍ ହେଉଛି "Light Up the Sky for IBS"। IBS ବିଷୟରେ ଆୱେରନେସ୍ ବଢ଼ାଇବା ଆଉ ଲୋକମାନଙ୍କୁ ସଚେତନ କରିବା, ଏଇଟା ଥିମ୍ ରଖାହେଇଛି। ତ most important part in the treatment is reassurance and counselling to the patient.